ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାର କୃତି ଛାତ୍ରଛାତ୍ରୀଙ୍କ ନାମ ଘୋଷଣା। ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର, ମାତୃ ମୀରାଧାମ କୁଚିଣ୍ଡାରେ ଆଜି ହୋଇଥିବା ବିଜ୍ଞାନ ମେଳାରେ ଜୁନିଅର ବିଭାଗରେ ନିର୍ମଳ ବାରିକ, ଆଶିଷ ପଣ୍ଡା ପ୍ରଥମ ସ୍ଥାନ, ଜିଜ୍ଞାନସା ପଟେଲ, ମନସୁନ ପଟେଲ ଦ୍ୱିତୀୟ ସ୍ଥାନ, ଆଶିଷ ପାଣିଗ୍ରାହୀ, ଲିଙ୍କନ ମାଝୀ ତୃତୀୟ ସ୍ଥାନ ଓ ସିନିୟର ବିଭାଗରେ ଦିବ୍ୟଦତ୍ତ ଦେବ, ହରିପ୍ରିୟା ମାଝୀ ପ୍ରଥମ ସ୍ଥାନ, ପ୍ରୀୟାନସି ସାହୁ ଦ୍ୱିତୀୟ ସ୍ଥାନ, ରୋଶନ ଦାସ, ନସିବ ବାରିକ ଓ ଆଶୁତୋଷ ଲେଙ୍କା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏ ବିଜ୍ଞାନ ମେଳାରେ ଜୁନିଅର ବିଭାଗରେ 29 ଗୋଟି ଓ ସିନିୟର ବିଭାଗରେ 22 ଗୋଟି ପ୍ରକଳ୍ପ ଉପସ୍ଥାପିତ କରାଯାଇଥିଲା। ବିଚାରକ ମନୋଜ କୁମାର ସାହୁ, ଦୀନବନ୍ଧୁ ନୋଡାଲ ହାଇସ୍କୁଲ, ଗୁଚ୍ଛରା ଓ ପ୍ରମୋଦ ପଟେଲ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ। ବିଜ୍ଞାନମେଳାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଓ ସମସ୍ତ କର୍ମଚାରୀ ତଥା ବିଜ୍ଞାନ ମେଳାକୁ ପରିଦର୍ଶନ କରିଥିବା ସମସ୍ତ ଅଭିଭାବକ ଓ ଅଭିଭାବିକାଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।